ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ମୁଁ ଗୋଟେ ବହୁ ଚର୍ଚ୍ଚିତ ଭିଡ଼ିଓ ଆପଣମାନଙ୍କୁ ଦେଖିବି, ଯେଉଁଟା ବହୁତ ଆକାଂକ୍ଷିତ, ଲୋକମାନେ ଅନେଇକି ରହିଛନ୍ତି। ଖରାଦିନ ଆସିଲା, ଏ ଖରାଦିନରେ ସମସ୍ତେ ବୋରୱେଲ୍ ଖୋଳୁଛନ୍ତି। କିନ୍ତୁ ବୋରୱେଲ୍ ଖୋଳିକି ମଧ୍ୟ ଯେଉଁମାନେ GPS ଟ୍ରାକିଂରେ ବା ସାଟେଲାଇଟ୍ରେ ସବୁକିଛି ଠିକ୍ କରୁଛନ୍ତି, ତ ପାଣି କ୍ଷେତ୍ରଟା ଭୁଲ ହେଇଯାଉଛି। ବହୁତ କ୍ଷେତ୍ରରେ ଦେଖାଯାଉଛି ପ୍ରାୟ 90% ଏବଭ ସାଟେଲାଇଟ୍ଟା ଫେଲ୍ ହେଇଯାଉଛି ପାଣିଟାକୁ ଡିଟେକ୍ଟ କରିବା। କିନ୍ତୁ ଆମର ଭାରତୀୟ ମେଥଡ଼ ଗୋଟେ ଅଛି, ଯେଉଁଟା Indian dowsing, old Indian dowsing method କୁହାଯାଉଛି। ସେଇ ମେଥଡ଼ରେ ଆମ୍ବ ଡାଳ ଏବଂ କେତେଟା ଜିନିଷ ଅଛି, ଯେଉଁ ଜିନିଷ ଆମ୍ବ ଡାଳରେ ଡିଟେକ୍ଟ କରାଯାଉଛି ଚଟାଣ ତଳର ପାଣି। ଆପଣ ଏଇଟା ଗୋଟେ ଆମ୍ବ ଡାଳ ଦେଖିଛି, ଇଏ ଦେଖିବ, ଇଏ ଡିଟେକ୍ଟ କରିବ ଚଟାଣ ତଳରେ ସ୍ରୋତ ଆକାରରେ ପାଣି ଚାଲିଥିବ। ତାର ଦ୍ୱିତୀୟରେ ମୁଁ ଦେଖିଲି, ଏଇ ଯେଉଁ ତାର ଦୁଇଟା ଦେଖିଲି, ଏ ତାର ଦୁଇଟା ଦେଖ, ଯେଉଁ ଚଟାଣଟା ପଡ଼ୁଛି, ଫାଟ ପଡ଼ୁଛି ଭିତରେ, ସେଥିରେ ଫାଟ ରହିଥିବ। ତାହେଲେ ଏହାର ପଦ୍ଧତିଟା ମୁଁ ଦେଖାଇ ଦେଉଛି। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ଏଇଭଳି ଉପାୟରେ କରିବା ପାଇଁ, ସେମାନେ ପ୍ରାକ୍ଟିସ୍ କରିବେ ଏବଂ କରିପାରିବେ। ଏବଂ ଶେଷରେ ନଡ଼ିଆଟା, ନଡ଼ିଆ ମଧ୍ୟ ଧରେନି, ଏବେ ଏବେ ଧରୁଛି କେତେଟା ମାଟିର ପ୍ରକୃତି ଜାଣିବା ପାଇଁ, ଏବଂ କେଉଁଠି କାଦୁଅ ଅଛି, କେଉଁଠି ବୋଲ୍ଡର ଅଛି, କେଉଁଠି ବାଲି ଅଛି, ନଡ଼ିଆ ତାର ସୂଚେଇ ଦେବ। ପାଣି ମଧ୍ୟ ସୂଚେଇବ, ଉପର ପାଣି ତଳ ପାଣି। କିନ୍ତୁ ଅନେକ ସମୟରେ ନଡ଼ିଆ କନଫ୍ୟୁଜ୍ କରିଦିଏ, ସେ ଉପର ପାଣି ଥିଲେ ମଧ୍ୟ ଏଟାକୁ ଦେଖେଇ ଦିଏ। ତ ତେଣୁ ତଳ ପାଣି ନଥାଇକି ମଧ୍ୟ ଉପର ପାଣିଟା ଇଏ ତାର ଟେନସନ୍ ଦେଖେଇ ଦିଏ। ତ ବର୍ତ୍ତମାନ ମୁଁ ଏ ଯେଉଁ ପ୍ରକ୍ରିୟାଟା କରିବା ପାଇଁ ଯାଉଛି, ଆପଣମାନେ ଦେଖନ୍ତୁ। ତେଣୁ ପ୍ରଥମେ ମୁଁ ଏଇ ଯେଉଁ ଡାଳଟା ଧରିଲି, ଏ ଡାଳଟା ଧରିକି ମୁଁ ଏଇଠି ବୁଲୁଛି। ଦେଖନ୍ତୁ, ଏଇଭଳି ଭାବରେ ଡାଳ ଧରିଲି, ଡାଳର କିଛି ରିଆକ୍ସନ୍ ବୁଲୁନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ, ମୁଁ ଏଇଠିକି ଆସିଲି, ତାର ଗୋଟେ ଜୋନ୍କୁ ଆସିଲି। ଦେଖନ୍ତୁ, ଡାଳ ତାର ଆପେ ମୁଭମେଣ୍ଟ କରିଗଲା। ମୁଁ ଏଇଠି ଗୋଟେ ଗାର ଦେଲି, ଚିହ୍ନ ଦେଲି, ଏବଂ ଏଇଭଳିଆ ଚାଲିଲେ ଏପଟୁ ମଧ୍ୟ ତାର ୱାଇଡ଼ରେ ଅଛି। ଏବଂ ଏପଟକୁ ଚାଲିଲେ ଦେଖନ୍ତୁ, ଏପଟକୁ ଚାଲିଲେ ଏଇଥିରେ ସେ ଚାଲିଲା, ଏଇ ଦିଗରେ ସେ ଚାଲିଲା। ତେଣୁ ଏଇ ଦିଗରେ ଆମେ ଜାଣିଲେ ଜଳ ସ୍ରୋତଟା ସେଇ ଦିଗରୁ ଏଇ ଦିଗକୁ ଆସିଲା, ଜଳ ସେଇ ଦିଗରୁ ଏଇ ଦିଗକୁ ଜଳ ସ୍ରୋତଟା ଆସିଲା। ତାହେଲେ ଏଇ ଯେଉଁ ଆସିଲା ସ୍ରୋତଟା, ଆମେ ଜାଣିଲେ ଯେ ସ୍ରୋତଟା ଚାଲିଲା, ଏଇଟା ଯେତେ ଲମ୍ବା ହେବ, ଆଗକୁ ଯେତେ ଲମ୍ବା ହେବ, ପଛକୁ ଯେତେ ଲମ୍ବା ହେବ, ତାହେଲେ ସେତେ ଏଠି ପାଣି ଅଛି ଆମେ ଅନୁଭବ କରିବା। ତାପରେ ଦ୍ୱିତୀୟ ପ୍ରକ୍ରିୟା ଏଠି ହେଲା, ଆମେ ଦେଖିବା। ମୁଁ ଧରିଲି ଏଇଟା ଏଲ୍ ଟାଇପ୍ର ତାର ଦୁଇଟା, କେବଳ ସ୍ପୋକ୍ରେ ଅଛି। କେତେକ ତମ୍ବା ତାର ବ୍ୟବହାର କରନ୍ତି। ତମ୍ବା ତାର ଗୋଟେ ଲମ୍ବା ଥାଏ, ଏବଂ ସେ ଲମ୍ବା ହେଲେ ଅସୁବିଧା କ'ଣ, ଏଠି ଜଏଣ୍ଟ ହେଇଯିବ ସିଏ, ତେଣୁ ଆମକୁ ଅସୁବିଧା ହୁଏ। ତେବେ ଇଏ ପାଣି ଦେଖେଇବନି, ଇଏ କେବଳ କ୍ରାକ୍ ଦେଖେଇବ। ଅନେକ ସମୟରେ ଧାତୁ ଥିଲେ ମଧ୍ୟ ଇଏ ବୁଲିବ। ଆଉ ଏ ଦେଖନ୍ତୁ, ମୁଁ ଧରିକି ଚାଲିଲି ପାରାଲାଲ କରି ଭୂମି ସହିତ, ଇଏ ତାର ବୁଲିଲା। ଏଠି ବୁଲିଲା ଅର୍ଥ ଏଠି ପଥରରେ ଫାଟ ଅଛି। ତେଣୁ ବର୍ତ୍ତମାନ ମୁଁ ତୃତୀୟ ସ୍ତରକୁ ଯାଉଛି, ତୃତୀୟ ପର୍ଯ୍ୟାୟକୁ ଦେଖିବେ ଆପଣ ଦେଖନ୍ତୁ।
କୁହ।
ବର୍ତ୍ତମାନ ମୁଁ ଏଇ ନଡ଼ିଆରେ ତାକୁ ମୁଁ କୋଇନସାଇଡ଼ କରିଛି। ଯେଉଁ ଡାଳରେ ତ ଚାଲିଲା, ସ୍ରୋତଟା ଚାଲିଲା, ସ୍ରୋତ ଜାଣିଲି, ମୁଁ ଚିହ୍ନ ଦେଇଦେଲି। ତାହେଲେ ଏଇଠି ସ୍ରୋତ ଅଛି, ସେଇ ସ୍ରୋତ ସିଧାରେ ମୁଁ ଚାଲିଲି ନଡ଼ିଆ ଧରିକି। ନଡ଼ିଆ ଦେଖନ୍ତୁ ଦୁଇ ପ୍ରକାର ଧରାଯାଏ। ଗୋଟେ ଏମିତି ଧରିକି ନଡ଼ିଆ, ସେ ଏମିତି ଛିଡ଼ା ହେଇଗଲା, ଜାଣିଲେ ଏଟା ମାଟିରେ ଦ୍ରବୀଭୂତ ପାଣିକି ଦେଖେଇବ। ତେବେ ତଳ ପାଣି ଦେଖିବା ବେଳେ ତାକୁ କନଫ୍ୟୁଜ୍ ହେବାକୁ ପଡ଼ିବ, ତାକୁ ଏଇ ଚକିରେ ଏମିତି ଉଲଟେଇକି ରଖିବାକୁ ପଡ଼ିବ। ଯେତେବେଳେ ନିଜ ଆଡ଼କୁ ସେ ଉଲଟି ଆସିବ, ସେ ଜାଗାରେ ପାଣି ଅଛି ଆମେ ସୁନିଶ୍ଚିତ ହେବା। ଦେଖନ୍ତୁ, ଏଇ ଜାଗାରେ ନଡ଼ିଆ ଟେନସନ୍ ହେଇଗଲା, ନିଜ ଆଡ଼କୁ ଓଲଟି ଆସିଲା। ପୁଣି ଆଗକୁ ଗଲେ ମଧ୍ୟ ଇଏ ତ ଟେନସନ୍ ହେଉଛି। ତେଣୁ ସର୍ବାଧିକ ଭଲ ଜାଗା ହେଉଛି ଏଇ ଜାଗାରେ। ଦେଖନ୍ତୁ, ଏ ଜାଗା ନଡ଼ିଆ ସାଙ୍ଗେ ଆପେ ଆପେ ଓନ୍ ଏକଡ଼ରେ ସେ ପଳେଇ ଆସିଛି ନିଜ ଆଡ଼କୁ। ତେଣୁ ଏ ଜାଗାଟା ସବୁଠୁ ସୁଇଟେବୁଲ୍ ଜାଗା। ଏବଂ ସିଏ ଏଠି ପାଣି ଡାଳରେ ଦେଖେଇଛି, ଏଠି ଚଟାଣରେ ଅଛି, ଏବଂ ତାପରେ ତାର ମଧ୍ୟ ଏଠି ଭଲ ଭାବରେ ବୁଲୁଛି। ଏବଂ ଶେଷ ପର୍ଯ୍ୟାୟ ହେଲା ତାର, ମୁଁ ଆଉ ଗୋଟେ ଜିନିଷ ଦେଖୁଛି। ଦେଖନ୍ତୁ, ଶେଷ ପର୍ଯ୍ୟାୟ ମୁଁ ଗୋଟେ ଜିନିଷ ୟୁଜ୍ କରୁଛି, ସେଇ ଜିନିଷ ଦୁଇଟା ଆପଣ ଲକ୍ଷ୍ୟ କରନ୍ତୁ। ଗୋଟେ ହେଲା ଏଇ ଯେଉଁ ଚେନ୍ରେ ଗୋଟେ ରିଙ୍ଗ ଅଛି, ତା ଓଜନଟା ତଳକୁ ମୁଁ ଝୁଲେଇ ଦେଲି। ସିଏ ଦେଖିବେ, ଏଇ ଯେ ଦେଖନ୍ତୁ, ଟିକିଏ ପରେ ସର୍କଲ୍ କରିବା ଆରମ୍ଭ କଲା। ସେ ସର୍କଲ୍ କରିବା ଆରମ୍ଭ କଲା, ତାହେଲେ ଆମେ କନଫର୍ମ ହେଲା ଯେ ଏଠି ପାଣି ଅଛି। ଏ ଯେଉଁ ସର୍କଲ୍ ନ କରିଥାନ୍ତା, ପାଣି ଅଛି ବୋଲି ଆମେ ଜାଣିନଥାନ୍ତେ। ତାପରେ ଆମର ଏଇ ଯେଉଁ ପେଣ୍ଡୁଲମଟା ଅଛି, ଦେଖନ୍ତୁ, ଏ କ୍ରିଷ୍ଟାଲରେ ତିଆରି।
ତାହେଲେ ଏ ପେଣ୍ଡୁଲମଟାକୁ ଆମେ ତା ଜାଗାରେ ଝୁଲେଇଲେ ସିଏ ଟୁ ଆଣ୍ଡ ଫ୍ରୋ ହେବ। ସେ ଦେଖନ୍ତୁ, ଆଗ ପଛ ସିଏ ହେଲା। ତେଣୁ ଏଠି କନଫର୍ମ ହେଲେ ଯେ ପାଣି ଅଛି ବୋଲି। ତାପରେ ଏଇ ଜାଗାଟାକୁ ଦେଖନ୍ତୁ, ଏଠି ଆଉ ଗୋଟେ ଜାଗା ଥିଲା ଯେଉଁଠି ମୁଁ ମାଟିଟା ରଖିଥିଲି। ଏଠି ମଧ୍ୟ ନଡ଼ିଆ ଟେନସନ୍ ହେଇଯାଉଛି, ଅପେକ୍ଷାକୃତ ତାଠୁ କମ୍ ହେଉଛି। ସେଟା ଯିଏ କଲା ସମୟରେ ଅନୁଭବ ହେବ। ଏ ଦେଖନ୍ତୁ, ଏଠି ମଧ୍ୟ ସାର୍କଲ୍ କଲା ଆଜ୍ଞା, ଏ ଚେନ୍ଟା ସାର୍କଲ୍ କଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ଇଏ ମଧ୍ୟ ଟୁ ଆଣ୍ଡ ଫ୍ରୋ ହେଲା। ତେଣୁ ଏଇ ଜାଗାରେ ନିଶ୍ଚିନ୍ତ ଭାବରେ ପାଣି ଅଛି ଏବଂ ଏଠି ବୋରୱେଲ୍ ଖୋଳିଲେ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଆପଣ ଏଇଠି ଦେଖନ୍ତୁ, ପାଖରେ ଗୋଟେ ବୋରୱେଲ୍ ଅଛି, ଯେଉଁଟାକି ମୁଁ ଚିହ୍ନ ଦେଇଥିଲି, ମୁଁ ବୋରୱେଲ୍ ଖୋଲିଛି। ଏଠି 340 ଫୁଟରେ ପାଣି ବାହାରିଛି ଏବଂ ଇଏ ହେଉଛି 3.5 ଇଞ୍ଚ ପାଣି ଏଠି ଅଛି। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଜିନିଷରୁ ଜାଣିପାରିବେ ଯେ କେମିତି ଭାବରେ ବୋରୱେଲ୍ ଖୋଳିବା ପାଇଁ ଏଇଟା ସିଲେକ୍ଟ କରିବେ। ତେବେ ବର୍ତ୍ତମାନ ମୁଁ ଆଉ ଅଧିକ କିଛି କହୁନି, ପରବର୍ତ୍ତୀ ସମୟରେ ଆଉ ଟିକେ ଅଧିକ ସୂଚନା ଦେବି, କେତେ ଫୁଟରେ ମାଟି ଅଛି, କି ପ୍ରକାର ମାଟି ଅଛି, ବୋଲ୍ଡର ଅଛି କି ନାହିଁ ଏବଂ ପେଣ୍ଡୁଲମରେ କେମିତି ତା'ର ଗଭୀରତା କହିବ, କେତେ ଇଞ୍ଚ ପାଣିର ପରିମାଣ କହିବ, ସେଇଟା ମୁଁ ସୂଚନା ଦେବି। ସେଇଟା ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ପାଇଁ ଧନ୍ୟବାଦ ରହିଲି। ଆଶା କରେ ଆପଣମାନେ ଏଟାକୁ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରିବେ। ନମସ୍କାର।